ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ମୋ କ୍ଷେତରେ ଗ୍ରାଫ୍ଟେଡ଼ ବାଇଗଣ ଲାଗିଛି। ତ ଆ ବିଷୟରେ ଆପଣମାନଙ୍କୁ କହିବି ନିଶ୍ଚିତ। ତ ଆଜିର ଭିଡ଼ିଓ ବହୁତ ଦମଦାର ହେବାର ଅଛି। ପୁରା କ୍ଷେତରେ, ମୋର ଯେଉଁ ପୁରା କ୍ଷେତ ଅଛି, ପୁରା କ୍ଷେତରେ କ'ଣ କ'ଣ ଲାଗିଛି, କ'ଣ କ'ଣ ହାରଭେଷ୍ଟିଂ ହେଉଛି, ଗଛର କଣ୍ଡିସନ୍ କେମିତି ଅଛି, କ'ଣ କ'ଣ କ୍ରପ୍ ଲାଗିଛି, ତା ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅବଗତ କରାଇବି। ତ ଆଜି ଭିଡ଼ିଓ କେବଳ ଯାହା ଯାହା ଲାଗିଛି ସେଇ ଉପରେ ସେଗମେଣ୍ଟରେ କଥା ହେବା। ତ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ସବୁ କିଛି ଦେଖେଇବି, ଗଛର କଣ୍ଡିସନ୍ ଦେଖେଇବି, କ'ଣ କ'ଣ କ୍ରପ୍ ଲାଗିଛି ତା ବିଷୟରେ ବି ଦେଖିବି। ତ ବହୁତ ଦିନ ହେଲାଣି କାହିଁକି ଭିଡ଼ିଓ ଆସୁନଥିଲା, ତା ବିଷୟରେ ଆପଣମାନଙ୍କୁ ମଝିରେ ମଝିରେ ସୂଚନା ଦେବି। ଗୋଟେ କିଛି ପ୍ରୋବ୍ଲେମ୍ ହେଇଥିବ, ନହେଲେ କାହିଁକି ଆଜି ପର୍ଯ୍ୟନ୍ତ ଆସିନାହିଁ ଭିଡ଼ିଓ। ତ ଆଜି ପାଖରୁ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଯେଉଁ କ୍ଷେତ ଅଛି, ବହୁତ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ହେଲାଣି କିଛି କିଛି କ୍ରପ୍ରେ। ତ ବାଇଗଣରେ ଫ୍ଲାୱାରିଂ, ଫ୍ରୁଟିଂ ଆସିଗଲାଣି। ତ ଚାଲନ୍ତୁ ଦେଖିବା, ତାହାପରେ ଆପଣମାନଙ୍କୁ ସେଇ ମଝିରେ ମଝିରେ ଆପଣଙ୍କୁ ଦେଖେଇବା ସହିତ ବି କିଛି କିଛି ସୂଚନା ଦେବି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଗ୍ରାଫ୍ଟେଡ଼ ବାଇଗଣ ଲାଗିଛି, ତ ଫ୍ଲାୱାରିଂ ଷ୍ଟେଜ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଫ୍ଲାୱାରିଂ ଆସିଗଲାଣି। ଆଉ କୌଣସି ଗଛରେ କୌଣସି ପ୍ରକାର ରୋଗ ପୋକର ସମସ୍ୟା ନାହିଁ, କାହିଁକିନା ଟ୍ରିଟମେଣ୍ଟ ଉପରେ ମୁଁ ବହୁତ ପ୍ରାଧାନ୍ୟ ଦିଏ। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି। ତ ଏଇ ସାଇଡ଼୍ରେ ବି ଦେଖୁଥିବେ, ଇଏ ବି ଗଛ ଅଛି। ତ ଏ ସାଇଡ଼୍ରେ ବି ଗଛ ଅଛି। ତ ବେସିକାଲି ଆମେ ଯଦି ବାଇଗଣ ଚାଷ କରୁଛେ, ତାହେଲେ ବିଭିନ୍ନ ପ୍ରକାରର ସମୟ ଅଛି ଲଗେଇବାର। କିଏ ଜୁନରେ ଲଗାଉଛି, କିଏ ଅକ୍ଟୋବରରେ ଲଗାଉଛି, କିଏ ଜାନୁଆରୀ ଫେବୃଆରୀ ଲଗାଉଛି। ତ ମୁଁ କିନ୍ତୁ ଲଗେଇଛି ଆଜି ଏଇଟା ଯେ ଫେବୃଆରୀରେ ଆମର ପ୍ରଡ଼କ୍ସନ୍ ବହୁତ ଜ୍ୟାଦା ହୁଏ, ରେଟ୍ ଟିକେ କମ୍ ମିଳେ। ତ ସେଥିପାଇଁ ଆମେ ନଭେମ୍ବରରେ ଲଗେଇଛୁ, ଯେଉଁଟାକି ଆମକୁ ଜାନୁଆରୀରେ ବହୁତ ସୁନ୍ଦର ପ୍ରଡ଼କ୍ସନ୍ ଦେଇଦେବ। ତ ଫେବୃଆରୀ ମାର୍ଚ୍ଚରେ ଟିକେ ପ୍ରଡ଼କ୍ସନ୍ ଅଧିକା ଦିଏ, ରେଟ୍ କମ୍ ମିଳେ, କିନ୍ତୁ ଆମର ଯେଉଁ ଜାନୁଆରୀରେ ରେଟ୍ ଅଧିକା ମିଳେ। ତ ସେଥିପାଇଁ ଆମେ ନଭେମ୍ବରରେ ଲଗେଇଛୁ। ନଭେମ୍ବର 4ରେ ଆକୁ ମୁଁ ଟ୍ରାନ୍ସପ୍ଲାଣ୍ଟ କରିଥିଲି। ତ ଆଜି ହେଇଗଲାଣି ଡିସେମ୍ବର 16। ତାହେଲେ ଆପଣମାନେ ହିସାବ କରିପାରୁଥିବେ, ନିଶ୍ଚିତ ଭାବରେ ମାସେ 12 ଦିନର ହେଇଗଲାଣି, ଫ୍ଲାୱାରିଂ ଷ୍ଟେଜ୍ ଆସିଗଲାଣି, ଗୋଟେ ଗୋଟେ ଜାଗାରେ ଫଳ ବି ବନିଲାଣି। ତ ଆପଣମାନେ ଦେଖିପାରୁଥିବେ, ଏମିତି କିଛି କ୍ଷେତ ଅଛି। ତ ଯେତେବେଳେ ଆମେ ବାଇଗଣ ଚାଷ କରୁଛୁ, ତାହେଲେ ଏଇଟା ହେଉଛି ମଧ୍ୟ ଭାଗର ଚାଷ, ଯେଉଁଟାକି ନଭେମ୍ବରରେ ଲଗାଇଲେ ଆମକୁ ଜାନୁଆରୀ ମାସଟା ବହୁତ ସୁନ୍ଦର ରେଟ୍ ଦେଇଦିଏ। 40 ଟଙ୍କା, 50 ଟଙ୍କା ଆମକୁ ବିକ୍ରି କରିବା ପାଇଁ ମାର୍କେଟରେ ମିଳିଯାଏ, 40 ଟଙ୍କା, 50 ଟଙ୍କା ମିଳିଯାଏ। ତ ଯେତେବେଳେ ଆମେ ବାଇଗଣ ଚାଷ କରୁଛେ, ଆଇଦର ଆମେ ଜୁନରେ କରିବା, ନହେଲେ ଅକ୍ଟୋବର ନଭେମ୍ବରରେ ଲଗାଇଦେବା। ତ ବେସିକାଲି ଫେବୃଆରୀ ଆଉ ମାର୍ଚ୍ଚରେ ଟିକେ କମ୍ ରେଟ୍ ଥାଏ। କିନ୍ତୁ ଫେବୃଆରୀ ମାର୍ଚ୍ଚ ଗଲା ପରେ ଯେତେବେଳେ ଆପଣଙ୍କର ଏପ୍ରିଲ, ମେ, ଜୁନ୍, ଏଇଟା ବହୁତ ଭଲ ରେଟ୍ ଆସିଯାଏ ମାର୍କେଟର। ତ ସେଥିପାଇଁ ଆମେ ବାଇଗଣ କରିଛୁ। ଏଇ ବାଇଗଣ ପାଖାପାଖି ବର୍ଷେ ତ ନିହାତି ଧରିବ, କିନ୍ତୁ ଆମେ 8ରୁ 9 ମାସ ପ୍ରଡ଼କ୍ସନ୍ ନେଇକି ଆକୁ ଆମେ ଉଡ଼େଇ ଦେବୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ କ୍ଷେତ ଲାଗିଛି, ଇଏ କ୍ଷେତରେ ଆମେ ପୋଟଳ କରିଛୁ। ଏଇ ପୋଟଳର ଭେରାଇଟି ବହୁତ ଗୋଟେ ୟୁନିକ୍ ଭେରାଇଟି। ଇଏ ବହୁତ ଅଳ୍ପ ଦିନ ଭିତରେ ଇଏ ଫ୍ଲାୱାରିଂ, ଫ୍ରୁଟିଂ ଆସିଯାଏ। ତ ଇଏ 2 ମାସ ଏବଭ, ଜଷ୍ଟ 2 ମାସ 2-3 ଦିନ କି ଖଣ୍ଡେ ହେବ ଯାହା ଲାଗୁଛି। ପରଫେକ୍ଟଲି ମୋର ମନେ ନାହିଁ ଯେ କେବେ ଲଗା ହେଇଥିଲା ଆ ଡେଟ୍। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଗଛ ବହୁତ ସୁନ୍ଦର ଅଛି, ଫ୍ଲାୱାରିଂ ଅଛି, ଫ୍ରୁଟିଂ ଅଛି। ତ ଆପଣମାନେ ଦେଖିପାରୁଥିବେ, ଫ୍ଲାୱାରିଂ ଜବରଦସ୍ତ, ଫ୍ରୁଟିଂ ବି ଜବରଦସ୍ତ। ଆପଣମାନେ ଦେଖନ୍ତୁ। ଆଉ ଇଏ ଯେଉଁ ଭେରାଇଟି ବହୁତ ସୁନ୍ଦର, ୟୁନିକ୍ ଭେରାଇଟି। ଆପଣମାନେ ଦେଖିପାରୁଥିବେ, ଗଛର କଣ୍ଡିସନ୍ ବି ବହୁତ ସୁନ୍ଦର ଅଛି। ଆପଣମାନେ ଦେଖନ୍ତୁ, ଗଛ ବହୁତ ସୁନ୍ଦର। ଆଉ ଗଛର କଣ୍ଡିସନ୍ ଖରାପ ହେଇଯାଆନ୍ତା, ଯେହେତୁ ବହୁତ ସାରା ଥଣ୍ଡା ଅଛି, କିନ୍ତୁ ମୁଁ ଆକୁ ବହୁତ ଟ୍ରିଟମେଣ୍ଟ କରୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ପୋଟଳ ଲଗେଇଛି। ତ ଆ ଉପରେ ମୋର ଏତେ ଧାରଣା ନାହିଁ, ଫିର୍ ବି ଟ୍ରିଟମେଣ୍ଟରେ କୌଣସି ପ୍ରକାର ଅଭାବ ମୁଁ ରଖିନି। ଆପଣମାନେ ଦେଖିପାରୁଥିବେ, ଗଛର କଣ୍ଡିସନ୍ ବହୁତ ବଢ଼ିଆ ଅଛି ଆଉ ଛୋଟ ଗଛରେ ବି ପ୍ରଡ଼କ୍ସନ୍ ହେଭି ଦେଉଛି। ଇଏ ଯେତେବେଳେ ଫେବୃଆରୀ ମାର୍ଚ୍ଚ ହେଇଯିବ, ବହୁତ ପ୍ରଡ଼କ୍ସନ୍ ଦେବ, ହେଭି ପ୍ରଡ଼କ୍ସନ୍। ତ ଏବେ ବି ଫ୍ଲାୱାରିଂ ମସ୍ତ ଅଛି। ଆପଣମାନେ ଦେଖିପାରୁଥିବେ, ଫ୍ଲାୱାରିଂ ଦେଖନ୍ତୁ, କେତେ ସୁନ୍ଦର ଫ୍ଲାୱାରିଂ ଅଛି, ଫ୍ରୁଟିଂ ଅଛି। ଯେହେତୁ ଆମର ଟିକେ ଅଣ୍ଡିରା ଫୁଲ ଏତେ ଭଲ ଭାବରେ ଆସୁନାହିଁ, ଯାହାଫଳରେ କି କଷି ଟିକେ ଶୁଖି ଯାଉଛି ମାଇ ଫୁଲରେ। ତ ମାଇ ଫୁଲ ବହୁତ ସାରା ଆସୁଛି, କିନ୍ତୁ ଅଣ୍ଡିରା ଫୁଲ ଟିକେ କମ୍ ଆସୁଛି। ଥଣ୍ଡା ପାଇଁ ହୁଏତ ହେଇଥାଇପାରେ, କ'ଣ ତାର ବିଷୟରେ ମୋତେ କିଛି ଜଣା ନାହିଁ। ଯେହେତୁ ଫାର୍ଷ୍ଟ ଟାଇମ୍ କରିଛି, ତ ଏକ୍ସପିରିଏନ୍ସ ନେଉଛି। ତ ପୋଟଳ ପୁରା ଟୋଟାଲି ଯେଉଁ ବାଇଗଣ ପ୍ଲଟ୍ ଆପଣ ଦେଖିଲେ, ସେ ବାଇଗଣ ପ୍ଲଟ୍ ଯେତିକି ବାଟ ଅଛି ଆଉ ଏଇ ପୋଟଳ ପ୍ଲଟ୍ ମିଶିକି ହିଁ ପୋଟଳ ହେବ। ତ ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କଲରା ଲାଗିଛି। କଲରା ତ ଆପଣମାନେ ଜାଣିଥିବେ ଯେ ଶୀତ ଦିନରେ କଲରା ବହୁତ କମ୍ ଲୋକ କରନ୍ତି, କିନ୍ତୁ ଆର ରେଟ୍ ବହୁତ ଥାଏ ଆଉ ଚାହିଦା ବି ବହୁତ ଅଧିକା ଥାଏ। ତ ଗଛର କଣ୍ଡିସନ୍ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଅଛି ଗଛ, ବହୁତ ବଢ଼ିଆ ଗଛ ଅଛି। ଆଉ ଫ୍ରୁଟିଂ ଦେଖିପାରୁଥିବେ, ଛୋଟ ଛୋଟ ଫ୍ରୁଟିଂ ପାଖରୁ କେତେ ଫ୍ରୁଟିଂ ଅଛି, ହେଭି ଫ୍ରୁଟିଂ ଅଛି। ଥଣ୍ଡାରେ ଟିକେ ଗଛ ଖରାପ ହେଇଯାଉଛି। ସମୟ ସମୟରେ ଆମେ ଫଙ୍ଗିସାଇଡ଼୍ ସହିତ ଇନସେକ୍ଟିସାଇଡ଼୍ ବି ୟୁଜ୍ କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ଗଛର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ଲକ୍ଷ୍ୟ କରୁଥିବେ। ପୁରା କ୍ଷେତ ଏମିତି କିଛି ଅଛି। ତ ଆପଣମାନେ ଦେଖିପାରୁଥିବେ, କଲରାର ଯେଉଁ ଫିଲ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆଉ ଗଛର କଣ୍ଡିସନ୍ ଦେଖନ୍ତୁ କେତେ ବଢ଼ିଆ ଅଛି, କୌଣସି ପ୍ରକାର ରୋଗ ପୋକର ସମସ୍ୟା ନାହିଁ। ଶୀତ ଦିନ ଯେଉଁଟାକି ଏଇଟା ତା ପାଇଁ ସୁଇଟେବୁଲ୍ ସିଜିନ୍ ନୁହେଁ, ଫିର୍ ବି ଆମେ କରିଛୁ। ଆ ବିଷୟରେ ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି ଗୋଟେ ସେପାରେଟ୍ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ, କଷି ଦେଖନ୍ତୁ କେତେ ସୁନ୍ଦର ଭାବରେ କଷି ଅଛି, ହେଭି କଷି। ଟିକେ ଫ୍ରୁଟ୍ ସାଇଜ୍ ଏତେ ଭଲ ବଢ଼ୁନି, କାହିଁକିନା ଥଣ୍ଡା ଯେହେତୁ ଅଛି। ଟିକେ ଟେମ୍ପରେଚର୍, ନାଇଟ୍ ଟେମ୍ପରେଚର୍ ଟିକେ ଅଧିକା ହେଇଗଲେ ଇଏ ବହୁତ ସୁନ୍ଦର ଭାବରେ ଫ୍ରୁଟିଂ ଦେବ ଆଉ ସେତେବେଳେ ରେଟ୍ ବି ବହୁତ ବଢ଼ିଆ ଥାଏ। ତ ଏ ସାଇଡ଼୍ରେ ଆମର ଲାଗିଛି ଟମାଟୋ। ତ ଦେଖିପାରୁଥିବେ ଟମାଟୋ କେତେ ସୁନ୍ଦର ଗୁଚ୍ଛାରେ ଗୁଚ୍ଛାରେ ଟମାଟୋ ହେଇଛି। କିନ୍ତୁ ଆକୁ ଆମେ ବହୁତ ଅବହେଳା କରିଦେଲୁ, ଲେବରର ସମସ୍ୟା ବହୁତ ଥିଲା। ଧାନ କଟା ଟାଇମ୍ରେ ଆମର ଟିକେ ଆଗୁଆ ଧାନ କଟା ହୁଏ, ତ ଧାନ କଟା ଟାଇମ୍ରେ ଲେବର ମିଳିଲେନି, ତ ଆକୁ ବନ୍ଧା ସନ୍ଧା ଟିକେ କରିପାରିଲେନି। ତ ଆପଣମାନେ ଦେଖିପାରୁଥିବେ କେମିତି ଟମାଟୋ ପୁରା ପଡ଼ିଛି ତଳେ। ଆର ଆମେ ଟ୍ରିଟମେଣ୍ଟ କରିପାରିଲୁନି, କେୟାର ନେଇପାରିଲୁନି କୌଣସି ପ୍ରକାରର। ପୁରା ଫିଲ୍ଡ ଫିର୍ ବି ଭଲ ପ୍ରଡ଼କ୍ସନ୍ ହେଇଛି। ଆଉ ଏବେ ହାରଭେଷ୍ଟିଂ ତ ଅଲରେଡ଼ି ଦେଢ଼ ମାସ ହେଲାଣି ହାରଭେଷ୍ଟିଂ ଚାଲିଛି। ଇଏ ଆହୁରି ମାସେ ଚାଲିବ, ରେଟ୍ ତାପରେ ଖସିଯିବ। ତ ଆମେ ଟିକେ ଆଗୁଆ କରିଥିଲୁ ଆକୁ ବର୍ଷା ସିଜନରେ। ଆ ବିଷୟରେ ବି ଆପଣମାନଙ୍କୁ ନିଶ୍ଚିତ ଭାବରେ ସୂଚନା ଦେବି। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଇଏ ଯେଉଁ କାକୁଡ଼ି ଲାଗିଛି, ତ ହେଭି ପ୍ରଡ଼କ୍ସନ୍ ବର୍ତ୍ତମାନ ଦେଉଛି, ପୁରା ମସ୍ତ କାକୁଡ଼ି। ଆଉ ଲମ୍ବା ସେଗମେଣ୍ଟର ଦେଖିପାରୁଥିବେ, କାକୁଡ଼ିର ସାଇଜ୍ କେତେ ସୁନ୍ଦର ଅଛି, ପୁରା ବହୁତ ସୁନ୍ଦର ସାଇଜ୍ ଅଛି। ଆକୁ ପର୍ ଡେ ଆମେ ତୋଳୁନୁ, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ତୋଳୁଛୁ, କାହିଁକିନା ଯେହେତୁ ଥଣ୍ଡା ଅଛି, ଟିକେ ବଢ଼ୁନି ଭଲସେ। ହାରଭେଷ୍ଟିଂ ଚାଲିଲାଣି, ପାଖାପାଖି 15 ଦିନ ହେଲାଣି ହାରଭେଷ୍ଟିଂ ଚାଲିଛି। ତ ଗୋଟେ ଦିନ ଛଡ଼ା ଗୋଟେ ଦିନରେ ହାରଭେଷ୍ଟିଂ ହେଉଛି। ତ ଇଏ ବହୁତ ଘଞ୍ଚ ହେଇଯାଇଥିଲା। ଆମେ 4 ଫୁଟ ଡିଷ୍ଟାନ୍ସରେ ଲଗେଇଛୁ, bed two bed 4 foot distance. ତ ଗଛକୁ ଗଛ ଆମେ ରଖିଥିଲୁ 2 ଫୁଟ। ଦେଖିପାରୁଥିବେ କାକୁଡ଼ି ତ ମସ୍ତ କାକୁଡ଼ି ପୁରା ହେଇଛି। ଆଉ ଆର ଫ୍ଲାୱାରିଂ ବହୁତ ଜବରଦସ୍ତ। ଆର ଭେରାଇଟି ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ତ ଆ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ନିଶ୍ଚିତ ଭାବରେ ହେବ। ତ ପତ୍ରର ଘଞ୍ଚ ଏତେ ମାତ୍ରାରେ ହେଇଯାଇଛି, ଯାହାଫଳରେ କି ଆମକୁ ଯେଉଁ ଛୋଟ ଛୋଟ ଯେଉଁ ବ୍ରାଞ୍ଚ ଆସୁଛି, ସେ ବ୍ରାଞ୍ଚରେ ଫଳ ଆସୁନାହିଁ। ପତ୍ରର ବହୁତ ଘଞ୍ଚ ହେଇଯାଇଛି, ତ ସେଥିପାଇଁ ପତ୍ର ବର୍ତ୍ତମାନ କଟିଂ ହେଉଛି। ତ ତଳ ପତ୍ର ଯେଉଁଟାକି ମୂଳ ପତ୍ର ବହୁତ ବଡ଼ ବଡ଼ ପତ୍ର ହେଇଯାଇଛି। ଦେଖିପାରୁଥିବେ ଏଇ ସାଇଡ଼୍ରେ ବି କଟିଂ ହେଇଯାଇଛି। ତାପରେ ଆପଣ ଦେଖନ୍ତୁ କେମିତି ସବୁ କାକୁଡ଼ି ଲାଗିଛି। ଇଏ ହେଉଛି ପୁରା ଦେଶୀ କାକୁଡ଼ି। ଆର ଭେରାଇଟି ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି ନେକ୍ସଟ ଭିଡ଼ିଓରେ। ଆପଣମାନେ ଭିଡ଼ିଓକୁ ମୂଳରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ କାକୁଡ଼ି ଦେଖନ୍ତୁ କେତେ ସୁନ୍ଦର ଭାବରେ କାକୁଡ଼ି ଲାଗିଛି। ଆଉ କାକୁଡ଼ିର ରେଟ୍ ବି ଏବେ ବହୁତ ବଢ଼ିଆ ଅଛି। ଶୀତ ଦିନ ସାଧାରଣତଃ ସମସ୍ତେ ମୁଣ୍ଡି କାକୁଡ଼ି କରନ୍ତି, ଯେଉଁଟାକି ଛୋଟ କାକୁଡ଼ି, କିନ୍ତୁ ଆମେ ଟିକେ ଲମ୍ବା ସେଗମେଣ୍ଟରେ କରୁଛୁ। ଲମ୍ବା କାକୁଡ଼ିକୁ ଲୋକ ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ। ଆଉ ଆର କଲର୍ ଦେଖନ୍ତୁ କେତେ ସୁନ୍ଦର କଲର୍ ଅଛି କାକୁଡ଼ିର। ପୁରା ମୂଳରୁ ହିଁ କାକୁଡ଼ି ଆସୁଛି। ଆପଣ ଦେଖିପାରୁଥିବେ ଗଛ ପୁରା ମୂଳରୁ ହିଁ କାକୁଡ଼ି ଆଭେଲେବୁଲ୍ କାକୁଡ଼ି ଅଛି। ଆଉ ଦେଖିପାରୁଥିବେ କେମିତି ଗୁଚ୍ଛାରେ ଗୁଚ୍ଛାରେ କାକୁଡ଼ି ଲାଗିଛି। ତ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେବି, ଏଇ କାକୁଡ଼ି ସେଗମେଣ୍ଟରେ ହେଉ, ବାଇଗଣରେ ହେଉ, ପୋଟଳରେ ହେଉ, କଲରାରେ ହେଉ, ତ ସବୁ ସେପାରେଟ୍ ସେପାରେଟ୍ ଭିଡ଼ିଓ ନିଶ୍ଚିତ ଭାବରେ ଆସିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆପଣଙ୍କ କାମରେ ଆସିବ ସବୁକିଛି। ତ ଦେଖିପାରୁଥିବେ କେମିତି କାକୁଡ଼ି ଲାଗିଛି, ଲକ୍ଷ୍ୟ କରନ୍ତୁ। ତ ବହୁତ ସୁନ୍ଦର କାକୁଡ଼ି, ଯେଉଁଟାକି ଲୋକ ହାଇବ୍ରିଡ଼ କାକୁଡ଼ି ଲଗେଇକି ବି ଏମିତିକା ପ୍ରଡ଼କ୍ସନ୍ ପାଉନାହାନ୍ତି। ତ ଏଇଠି ଆମେ ଲଗେଇଛୁ ଗୋଟେ ପ୍ୟାକେଟ୍, ଯେଉଁଟାକି 25 ଗ୍ରାମର ପ୍ୟାକେଟ୍ ଥିଲା କାକୁଡ଼ି। ତ 25 ଗ୍ରାମର କାକୁଡ଼ି ପ୍ୟାକେଟ୍ରେ ନିଶ୍ଚିତ ଭାବରେ ଆମକୁ ହାରଭେଷ୍ଟିଂ ବହୁତ ସୁନ୍ଦର ହାରଭେଷ୍ଟିଂ ଦେଉଛି। ଆଉ ଏତେ ମାତ୍ରାରେ ଫ୍ରୁଟିଂ ଫ୍ଲାୱାରିଂ, ତ ଆପଣମାନେ ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ଫ୍ରୁଟିଂ ଆଉ ଫ୍ଲାୱାରିଂ ଜବରଦସ୍ତ ଅଛି। ତ ଦେଖିପାରୁଥିବେ ଏମିତି କିଛି କ୍ଷେତ ଅଛି ମସ୍ତ।
ତ ଏ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଭେଣ୍ଡି ବର୍ଷା ସିଜନରେ ଲାଗିଥିଲା, ଇଏ ମେ 25ରେ ଲାଗିଥିଲା। ମେ, ଜୁନ୍, ଜୁଲାଇ, August, September, October, November, December. ତ ହାରଭେଷ୍ଟିଂ ଭେଣ୍ଡିର ଆପଣମାନେ ଦେଖିପାରୁଥିବେ, ଜମାରୁ ପତ୍ର ନାହିଁ, କିନ୍ତୁ ଏତେ ସୁନ୍ଦର ଭେରାଇଟି ଇଏ। ଆପଣମାନେ ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ଭେଣ୍ଡି ଅଛି। 2 ଦିନର ଥରେ ଆମେ ଭେଣ୍ଡି ହାରଭେଷ୍ଟିଂ କରୁଛୁ। 40 କିଲୋ, 50 କିଲୋ ଭେଣ୍ଡି ବାହାରୁଛି। ଆପଣମାନେ ବିଶ୍ୱାସ ବି କରିବେନି। ଏଇ ଯେଉଁ ପ୍ଲଟ୍ ଆପଣମାନେ ଦେଖିପାରୁଥିବେ, ଏ ପ୍ଲଟ୍ ଯେତେବେଳେ ଆମର ଭଲ ଗଛ ଥିଲା, ଇଏ ବାହାରୁଥିଲା 70 କିଲୋ, 80 କିଲୋ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଭେଣ୍ଡି ଆଉ ଭେଣ୍ଡିର କ୍ୱାଲିଟି ଦେଖନ୍ତୁ କେତେ ସୁନ୍ଦର। ଗୋଟେ ନୂଆ ଭେଣ୍ଡି ବି ଆପଣମାନେ ଦେଖିପାରୁଥିବେ, ନୂଆ ଭେଣ୍ଡି, ନୂଆ ଗଛର ଭେଣ୍ଡି ଭଳିଆ ହିଁ ଭେଣ୍ଡି ହେଇଛି। ଆଉ ଇଏ ଯେଉଁ ବ୍ରାଞ୍ଚ ଦେଖିପାରୁଥିବେ, ତଳୁ ଯେଉଁ ବ୍ରାଞ୍ଚ ବାହାରିଛି, ଏ ବ୍ରାଞ୍ଚ ବାହାର କରିବା ପାଇଁ ବେଶୀ କିଛି ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବନି। ମାତ୍ର ଡିଏପି, ୟୁରିଆ, ପଟାସକୁ ଟିକେ ଆପଣମାନେ ଡ୍ରିପ୍ ମାଧ୍ୟମରେ ଚଲେଇ ଦିଅନ୍ତୁ ଘୋଳ ବନେଇକି, ମସ୍ତ ମସ୍ତ ଭେଣ୍ଡି ହେବ। ତ ଦେଖିପାରୁଥିବେ, ତ ଏ ଫିଲ୍ଡରେ ଆପଣମାନେ ଦେଖିଲେ ଭେଣ୍ଡି। ତ ଭେଣ୍ଡି ଇଏ ଯେଉଁ ଲାଗିଛି, ଇଏ ଆଉ ମାସେ ଭିତରେ ଇଏ ଆକୁ ସଫା କରିକି ପୁରା ଏଇ ଫିଲ୍ଡଟା, ଏଇଠୁ ଏଇଠି ଏତିକି ଫିଲ୍ଡ, ଇଏ ଗୋଟେ ନୂଆ କ୍ରପ୍ ଲାଗିବ। ତ ଏ ଫିଲ୍ଡରେ ବି କ୍ରପ୍ ଲାଗିବ, ତା ବିଷୟରେ ଆପଣମାନଙ୍କୁ ନିହାତି ସୂଚନା ଦେବି। ତ ଆଜିର ଭିଡ଼ିଓ ଏତିକି ଥିଲା, ବହୁତ ଲମ୍ବା ହେଇଯାଇଛି ଭିଡ଼ିଓ। ତ ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟେ ଭଲ ଲାଗିଥିବ। ସବୁ କ୍ରପ୍ ଯାହା ବି ଆପଣ ଦେଖିଲେ, ବାଇଗଣ, ପୋଟଳ, କଲରା, ଭେଣ୍ଡି, କାକୁଡ଼ି, ଟମାଟୋ, ସବୁ ବିଷୟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅଲଗା ଅଲଗା ଭିଡ଼ିଓ ବନେଇକି ତା ବିଷୟରେ ରୋଗ ପୋକର ସମସ୍ୟା ସବୁ କିଛି ଆପଣମାନଙ୍କୁ ଜଣେଇବି। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଜିର ଭିଡ଼ିଓ ଏତିକି, ନମସ୍କାର।